ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥିତ ସ୍ଥାନୀୟ ରାଇରଙ୍ଗପୁର କଲେଜ ପରିସରରେ ସୁଦୂର ରାଷ୍ଟ୍ରୀୟ ନୟଡାର ଜାତୀୟ ଅନୁଷ୍ଠାନ ଶିଳ୍ପ ଏବଂ କ୍ଷୁଦ୍ର ବ୍ଯବସାୟ ଯୋଜନାର ଯୁବ ସଂଯୋଜକ ଆଲକା-ବିନିତା-ଲାକ୍ରା-ଙ୍କ ମିଳିତ ଆନୁକୂଲ୍ଯରେ ପିଏମ ସୂର୍ଯ୍ଯଘର ମାଗଣା ବିଜୁଳି ଯୋଜନା ଆୟୋଜନ ହୋଇଯାଇଛି। ଏଥିରେ ଶିକ୍ଷିତ ବେକାର ଯୁବକଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ରଖିଛି। ଏଥିରେ ଯୁବକଯୁବତୀମାନଙ୍କୁ ୯ ଦିନିଆ ତାଲିମ ନେବାକୁ ପଡିଥାଏ। ଏଥିପାଇଁ ସେମାନଙ୍କୁ କୌଣସି ତାଲିମ ଖର୍ଚ୍ଚ ନ ନିଆଯିବା ସହିତ ରହିବା ଖାଇବା କମ୍ପାନୀ ତରଫରୁ ହୋଇଥାଏ। ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି ୯୦ ଜଣ ପିଲା ତାଲିମ ନେଇ ସାରିଲେଣି। ସେଥିମଧ୍ୟରୁ ୬୦ ଜଣ କମ୍ପାନୀ ତରଫରୁ ପ୍ରମାଣପତ୍ର ପାଇସାରିଲେଣି। ଆଗାମୀ ଦିନରେ ସେମାନେ ପିଏମ ସୂର୍ଯ୍ଯଘର ମାଗଣା ବିଜୁଳି ଯୋଜନାରେ ରୋଜଗାରକ୍ଷମ ହୋଇପାରିବେ। ଉକ୍ତ ମହତ୍ କାର୍ଯ୍ୟରେ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକରୁ ବହୁ ଶିକ୍ଷିତ ବେକାର ଯୁବକଯୁବତୀ ତାଲିମରେ ଅଂଶଗ୍ରହଣ କରିଥିଲେ। ଏନେଇ ଆଜି ଲିଙ୍କ ରୋଡ ଫିଉଚର ଓଡିଶା ପବ୍ଲିକ ସ୍କୁଲରେ ଏକ ତାଲିମର ଆୟୋଜନ କରାଯାଇଥିଲା। ତତ୍ସହିତ ତାଲିମ ନେଇଥିବା ଯୁବକଯୁବତୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ତାଲିମ ନେଇଥିବା ଯୁବକଯୁବତୀମାନେ ସେମାନଙ୍କର ଅନୁଭୂତି ଓ କମ୍ପାନୀର ଯୋଜନା ସମ୍ପର୍କରେ ସଂକ୍ଷିପ୍ତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କମ୍ପାନୀର ପରିଚାଳକ ନିର୍ଦ୍ଦେଶକ ହରପ୍ରସାଦ ସର୍ଦ୍ଦାର, ନମିଲା ସର୍ଦ୍ଦାର, ସର୍ବେଶ୍ୱରୀ ସର୍ଦ୍ଦାର, ପରିଚାଳକ ସଞ୍ଜୟ ନାୟକ ଓ ଅଫିସ ସହଯୋଗୀ ତପନ ମଣ୍ଡଳ ପ୍ରମୁଖ ଯୋଗଦେଇ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପ୍ରସାଦ ସର୍ଦ୍ଦାର, ଏମାନେ ମୋ ଟିମ୍ର। ଆମେ ଆମର ରାଇରଙ୍ଗପୁର ଅଞ୍ଚଳରେ ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ଏହାର ଟ୍ରେନିଂ ପିଲାମାନଙ୍କୁ ଦେଉଛୁ। ଆଗାମୀ ଦିନରେ ବିକଶିତ ଭାରତର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମେସେଜ ଅଛି, ବିକଶିତ ଭାରତ, ସବୁ ଜାଗାରେ ସୋଲାରର ଉପଯୋଗିତା ସବୁ ଜାଗାରେ ଦରକାର ହେଉଛି। ତେଣୁ ଆମେ ଏଇ ସୋଲାର ଉପରେ ପିଲାମାନଙ୍କୁ କେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ମୟୂରଭଞ୍ଜ ଅଞ୍ଚଳରୁ ଆମେ ଚାହୁଁଛୁ ଆଗ ଟ୍ରେନ୍ କରିକି ବାହାର କରିବା। ମୟୂରଭଞ୍ଜରେ ସୋଲାରର ଯେଉଁଠି ବି ପାଣିର ଯାହା ବି ଇଏ ହେଉଛି, ସୋଲାର ବସୁଛି। ରୋଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଆରମ୍ଭ କରିକି ପ୍ରତ୍ୟେକଟା କ୍ଷେତ୍ରରେ ସୋଲାରର ଉପଯୋଗିତାଟା କାମ ରହୁଛି। ଯେତେବେଳେ ଖରାପ ହେଉଛି, ମେକାନିକ୍ ମିଳୁନାହାନ୍ତି। ତେଣୁ ମୁଁ ଚାହୁଁଛି ମୟୂରଭଞ୍ଜ ଏରିଆରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କୁ ଏ ସୋଲାର ଉପରେ ଟ୍ରେଣ୍ଡ କରିକିରି ତାଙ୍କୁ ଗୋଟେ ଗୋଟେ ଏକ୍ସପର୍ଟ ସୋଲାର କାମ କଲାବାଲା ପିଲା ବାହାର କରି ହିସାବରେ ବାହାର କରିକିରି କେମିତି ଆମ ଏଇ ଅଞ୍ଚଳରେ କାମ ଯାହା ବି ଯାହା ସୋଲାର ଉପରେ ଆସୁଛି, ସେମାନେ ସବୁ ଇନଷ୍ଟଲ୍ କରିବେ। ଆଉ ଘରେ ଥାଇକିରି ମିନିମମ୍ରୁ ମିନିମମ୍ ମଧ୍ୟ ରୋଜଗାର ଯଦି କରିବେ, ସୋଲାର ଭେଣ୍ଡର କିମ୍ବା ଏଣ୍ଟରପ୍ରିନର ହେଇଯିବେ ପିଲା କିମ୍ବା କେଉଁଠି ଚାକିରି ବି କରିବେ। ଯଦି ଟ୍ରେଣ୍ଡ ହେଇଗଲେ ସେମାନେ ମାସକୁ ସର୍ବନିମ୍ନ ମୋ ଦକ୍ଷତା ଅନୁସାରେ ମୁଁ ତାଙ୍କୁ 22,000ରୁ 50,000 ପର୍ଯ୍ୟନ୍ତ ରୋଜଗାର ଦେବା ବ୍ୟବସ୍ଥା କରିପାରିବି। ଆଉ ତାଙ୍କୁ ସମସ୍ତ ପିଲାଙ୍କୁ ଆଜି ମୁଁ ଅଫର୍ କରିଛି, ଯେଉଁମାନେ ଏଥିରେ ସୋଲାର ଟ୍ରେନିଂ ନେଲେ ମୋ ପାଖରେ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟରେ ଆସନ୍ତୁ। ଷ୍ଟାର୍ଟିଂ କିଛି ଶିଖିବା ବେଳକୁ ହୁଏତ ମିନିମମ୍ 20,000 ସାଲାରୀ ଆସିବ, ଖାଇବା ପିଇବା ରହିବା ସୁବିଧା ହେବ। କିନ୍ତୁ ଆଗକୁ ସେ 20,000 ଟଙ୍କାଟା ଲକ୍ଷେ, 2 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଯଦି ଭେଣ୍ଡର କୋଡ଼ ନେଇକି କାମ କରିବେ, ତାହେଲେ ପୁରା ଏଣ୍ଟାୟାର ଓଡ଼ିଶାରେ ସେମାନେ କାମ କରିପାରିବେ। ଏମାନେ ସମସ୍ତେ କେମିତି ରୋଜଗାରକ୍ଷମ ହେବେ, ମୁଁ ସୋଲାର ପିଲା ଏଇଥିପାଇଁ ଟ୍ରେଣ୍ଡ କରୁଛି। ଏମାନଙ୍କୁ ଟ୍ରେଣ୍ଡ କରିକି ବାହାରିଲା ପରେ ଏମାନେ ନିଜେ ନିଜେ ରୋଜଗାର କରି ଆମ ନିଜ ପରିବାରକୁ ଭଲରେ ଆମ ଅଞ୍ଚଳରେ ଆଉ କାମ ସହିତ ସବୁ କିଛି କେମିତି ମ୍ୟାନେଜ୍ କରିବେ, ମୁଁ ତାର ପାଇଁ ସହଯୋଗ କରୁଛି। ଆଜି ପିଲାମାନଙ୍କୁ ସେଥିପାଇଁ ଡାକିକି ଗୋଟେ ଗେଟ୍ ଟୁଗେଦର କରିଥିଲି। ଆଉ ସମସ୍ତଙ୍କୁ ଏ ପିଲାମାନେ ଭାରି ଖୁସି ଅଛନ୍ତି। ଆଉ ମୁଁ ଚାହୁଁଛି ଏମାନଙ୍କୁ ସମସ୍ତଙ୍କୁ ଗୋଟେ ରୋଜଗାରକ୍ଷମ ବାଟ ଦେଖେଇବି। ଆଉ ଆମେ ଏ ଯେଉଁ ଟିମ୍ ଆମର ଯେଉଁ କରୁଛୁ, ଏହାର ସଫଳତାଟା ମାର୍କେଟରେ ଆଗକୁ ଯଦି ଗୋଟେ ଉଦାହରଣ ହେବ, ମୟୂରଭଞ୍ଜ ପିଲାମାନେ ସମସ୍ତେ ମାସକୁ ରୋଜଗାର କଲେ ମିନିମମ୍ 50,000 କି ଲକ୍ଷେ ଟଙ୍କା, ଯେଉଁଟାକି ମୁଁ ଦେଖିଲେ ପିଲାମାନଙ୍କୁ ଖୁସି ହେବି। ତାଙ୍କ ପରିବାରରେ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି ଗୋଟେ ଗୋଟେ ପିଲା, ତାଙ୍କ ପରିବାର ପାଇଁ ସେ ରୋଜଗାରଟା ବହୁତ ଭଲ, ମାନେ ଭଲ ପରିବାର ଗଢ଼ିବା ପାଇଁ, ଯେଉଁଟାକି ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ଯଦି ମାର୍କେଟରେ ଗୋଟେ ଗୋଟେ ଉଦାହରଣ ହେବେ। ଏଇଟା ମୋ ମେସେଜ। Thank you, ନମସ୍କାର।
ଧନ୍ୟବାଦ ଦେବି ହରପ୍ରସାଦ ସର୍ଦ୍ଦାରଙ୍କୁ। ସେ ବହୁତ ଚେଷ୍ଟା ଫଳରେ ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ରାଇରଙ୍ଗପୁରକୁ କିଛି ଟ୍ରେନର ବାହାର କରିବେ ବୋଲି ଲାଗିଛନ୍ତି। ତେଣୁ ଆମର ବର୍ତ୍ତମାନ ଚାଲିଛି ଟ୍ରେନିଂ, ଯେଉଁଟା 9 ଡେଜ୍ର ଟ୍ରେନିଂ ଚାଲିଛି, ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ। ଖାଇବା, ରହିବା, ତାଙ୍କର କ୍ଲାସ୍ କରିବା, କେମିତି ଯିବେ, ସେଗୁଡ଼ା ସବୁ ଆମେ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଗଲେଣି ଆମର ତିନି ବ୍ୟାଚ୍, ବର୍ତ୍ତମାନ ଚାରି ବ୍ୟାଚ୍ର ରେଜିଷ୍ଟ୍ରେସନ୍ ଚାଲିଛି। ତେଣୁ ମୁଁ ଭାବୁଛି ରାଇରଙ୍ଗପୁରରେ ଯଦି ଆଉ କିଛି ପିଲା ଜଡ଼ିତ ହେବେ, ତାହେଲେ ମୁଁ ଧନ୍ୟବାଦ ଦେବି ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ। ଧନ୍ୟବାଦ।